ପ୍ରଥମ ପର୍ଯ୍ୟାୟ ଯାଞ୍ଚରୁ କଟକ ମାଛରୁ ଫର୍ମାଲିନ୍ ନ ମିଳିବା ପରେ ସନ୍ଦେହ କରି ପୁଣି ଥରେ ଯାଞ୍ଚ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଆଜି ସକାଳୁ ସହରର ବିଭିନ୍ନ ମାଛ ମାର୍କେଟରେ ଅଚାନକ ଚଢ଼ାଉ କରିବା ସହ ଅଧିକାରୀମାନେ ନମୁନା ମଧ୍ୟ ସଂଗ୍ରହ କରିଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟର ଯାଞ୍ଚରୁ ଫର୍ମାଲିନ୍ ନ ମିଳିବା ପରେ ବ୍ୟବସାୟୀ ଆଶ୍ୱସ୍ତ ହେବା ସହ ଗ୍ରାହକଙ୍କ ମଧ୍ୟରେ ଥିବା ଭୟ ମଧ୍ୟ କମିଛି। କଟକ ମାଛ ମାର୍କେଟରେ ଗ୍ରାହକ ଓ ବ୍ୟବସାୟୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି।
ପ୍ରଥମ ପର୍ଯ୍ୟାୟ ମାଛ ଯାଞ୍ଚରୁ କଟକରେ ଫର୍ମାଲିନ୍ ମିଳିଲା ନାହିଁ ଏବଂ ଏହା ଫଳରେ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚ କାର୍ଯ୍ୟ ଆଜି ଆରମ୍ଭ କରିଛି ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଆମେ ବର୍ତ୍ତମାନ ମାଛ ମାର୍କେଟରେ ଅଛୁ, ନୂଆ ବଜାର ମାଛ ମାର୍କେଟ ଏଇଟା, ଏବଂ ଏଠାରେ ମାଛ ଯାଞ୍ଚ ଚାଲିଛି। ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ ଯାଞ୍ଚ କରୁଛି ବାସ୍ତବିକ ଫର୍ମାଲିନ୍ ମିଳିଲା ନା ନାହିଁ। ସିଧାସଳଖ ପଚାରିବା ସିଏମ୍ସି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନଙ୍କୁ। ପ୍ରଭାକର ପ୍ରଧାନ ଅଛି ଆମ ସହିତ। ପ୍ରଭାକର ବାବୁ, ଆଜି ଯାଞ୍ଚ କରାଯାଉଛି ମାଛ, ତେବେ ଦ୍ୱିତୀୟ ପର୍ଯ୍ୟାୟ ଯାଞ୍ଚର ଆବଶ୍ୟକତା କ'ଣ ପାଇଁ ରହିଲା?
ପ୍ରଥମ ଆମେ ନେଇଥିଲୁ 8ଟା ସାମ୍ପୁଲ କଲେକ୍ସନ୍ କରିଥିଲୁ ବିଭିନ୍ନ ଜାଗାରୁ ଏବଂ ସବୁ ଯାକ କନଫର୍ମରୁ ଷ୍ଟାଣ୍ଡାର୍ଡ଼ ଆସିଥିଲା, ମାନେ ଫର୍ମାଲିନ୍ ନଥିଲା। ତେଣୁ ଆମର ସେକେଣ୍ଡ ରାଉଣ୍ଡ ମଧ୍ୟ ପୁଣି ଚାଲିଛି, କାଳେ କେଉଁଠି ରହିଯାଇଥିବ, କ'ଣ କରିଥିବ କି ପ୍ରକୃତରେ ମାନେ କୌଣସି ସୋର୍ସରୁ ଆସୁଥିବ, ଜାଣି ହେଉନଥିବ, ସେଥିପାଇଁ ସେକେଣ୍ଡ ରାଉଣ୍ଡ ବର୍ତ୍ତମାନ ଚାଲିଛି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ଚଢ଼ଉ କରାଯିବ। ଯେଉଁଠି ସନ୍ଦେହ ହେଲା ଆମେ କିଟ୍ ଟେଷ୍ଟ କରୁଛୁ, ଯେଉଁଠି କିଛି ସନ୍ଦେହ ହେଲା ତାକୁ ସାମ୍ପୁଲ ଟେଷ୍ଟିଂ ପାଇଁ ପଠାଇବୁ ଫର୍ କନଫର୍ମେସନ୍ ପାଇଁ ଯେ ପ୍ରକୃତରେ ଅଛି କି ନାହିଁ। ଯଦି ଥିବ ତାହେଲେ ତାଙ୍କ ଉପରେ ଆକ୍ସନ୍ ନିଆଯିବ, ଯଦି
ଆଜି ଦ୍ୱିତୀୟ ପର୍ଯ୍ୟାୟ ଥିଲା, ତ ଆଗକୁ ଜାରି ରହିବ?
ନିଶ୍ଚିତ ଭାବରେ 100% ଏଇଟା ଜାରି ରହିବ ଯେପର୍ଯ୍ୟନ୍ତ ମାନେ ସନ୍ଦେହ ଭିତରେ ରହିଛି ଯେ ଫର୍ମାଲିନ୍ ଥାଇପାରେ ଓଡ଼ିଶା ମାର୍କେଟକୁ ଯେଉଁ ମାଛ ଆସୁଛି, ତେଣୁ ସେ ପର୍ଯ୍ୟନ୍ତ ଏ ସଂଗ୍ରାମ ଜାରି ରହିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିହାତି ଏବେ ଫର୍ମାଲିନ୍ ସହିତ ସଂଗ୍ରାମ ଜାରି ରଖିବେ ବୋଲି ଯାହା କହିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ତେବେ ମାଛ ମାର୍କେଟରେ ବର୍ତ୍ତମାନ ଭିଡ଼ ଆମେ ଦେଖିପାରୁଛୁ, ପୂର୍ବରୁ ଟିକେ କମ୍ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଆଜି ଯେହେତୁ ଗତକାଲି ଜଣାପଡ଼ିଲା ଯେ ଫର୍ମାଲିନ୍ ନାହିଁ, ତେଣୁ ନିହାତି ଭିଡ଼ ବଢ଼ିଛି। ବ୍ୟବସାୟୀ ଅଛନ୍ତି, ପଚାରୁଛି ଭାଇନା, ଆପଣଙ୍କ ପାଖରେ ଆସିକି ଟେଷ୍ଟ କଲେ, କିଛି କ'ଣ ସବୁ ନମୁନା ନେଲେ ଏବଂ କେମିତି ବ୍ୟବସାୟୀ ଆପଣଙ୍କ ରହିଛି ଆଜ୍ଞା?
ବ୍ୟବସାୟ ଟିକେ ନା ଡାଉନ୍ ଅଛି, ଆଉ ଟେଷ୍ଟ କଲେ ସବୁ ଓକେ ବାହାରିଲା। ଆଉ ଆମଠୁ 3ଟା 4ଟା ନମୁନା ନେଲେ, ଆଉ ପ୍ରକାର ଇଲିଶିର ନେଲେ, ରୋହି ଭାକୁର ନେଲେ।
ଆଜି ଯେହେତୁ ବୁଧବାର ଅଛି, ଆଜି ଭିଡ଼ ଯେମିତି ହବା କଥା ସେଭଳି ଭିଡ଼
ତା ଭିତରେ ପଶିବା କଥା ନୁହଁ ଲୋକ, ମିନିମମ୍ 15 ମିନିଟ୍ ଅଧଘଣ୍ଟା ଗୋଟେ ଲୋକ କଷ୍ଟମର ମାଛ ନେବାକୁ ଠିଆ ହୁଅନ୍ତି। ଆଜ୍ଞା ଟିକେ ଫାଙ୍କାରେ ଆସୁଛନ୍ତି ଯାଉଛନ୍ତି। ଆଉ ଆଜ୍ଞା ଖୁସି, ଆଜି ବହୁତ ଖୁସି, କିଛି ବାହାରିଲା ନାହିଁ, ସେଥିପାଇଁ ବହୁତ ଖୁସି ଆଜ୍ଞା।
ଗ୍ରାହକ ଅଛନ୍ତି, ପଚାରିବୁ ଯେ ଆପଣ ଆସିଥିଲେ ମାଛ କିଣିବା ପାଇଁ, କଟକ ମାଛ ସୁରକ୍ଷିତ ପ୍ରଥମ ରିପୋର୍ଟରୁ ଜଣାପଡ଼ିଲା, ତେଣୁ ଜଣେ ଗ୍ରାହକ ହିସାବରେ କେତେ ଖୁସି ଅଛନ୍ତି ଏବଂ କେତେ ସୁରକ୍ଷିତ ମନେ କରୁଛନ୍ତି?
ନା। ଆମେ ଖୁସି ଅଛୁ, ଖୁସି ଅଛୁ। ଜିନିଷ କିଛି ବାହାରିଲାନି, ଯେଉଁ ଟେଷ୍ଟ ହେଲା, ଟେଷ୍ଟରେ କିଛି ବାହାରିଲାନି, ତେଣୁକରି ଆମେ ଖୁସି ଅଛୁ। ଆଗରୁ ଭୟ ଥିଲା, ମାଛ କିଣୁନଥିଲୁ।
ଏବେ କେମିତି ଚିନ୍ତା କରୁଛନ୍ତି?
ନାଇଁ ଆଜ୍ଞା, ଭଲ ଅଛି।
ତେବେ ଗ୍ରାହକ, ବ୍ୟବସାୟୀ ଏବଂ ସିଏମ୍ସିର ସ୍ୱାସ୍ଥ୍ୟ ଅଧିକାରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏଇ ଯେଉଁ ଯାଞ୍ଚ ଚାଲିଛି, ଆଜି ସକାଳ 6ଟାରୁ ମଧ୍ୟାହ୍ନ ପର୍ଯ୍ୟନ୍ତ ଏଇ ଯାଞ୍ଚ ଜାରି ରହିଥିଲା। ତେଣୁ ଆଶା କରାଯାଉଛି ଦ୍ୱିତୀୟ ରିପୋର୍ଟ ମଧ୍ୟ ଖୁବ୍ ଶୀଘ୍ର ଆସିବ ଏବଂ ଯଦି ଦ୍ୱିତୀୟ ରିପୋର୍ଟ ମଧ୍ୟ ନେଗେଟିଭ ଆସିଲା ତେବେ କଟକର ଖାଉଟି ଏବଂ ବ୍ୟବସାୟୀ ଉଭୟ ଆଶ୍ୱସ୍ତ ହେବେ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।